ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, ଏବେ ବିନା ବାଲାନ୍ସରେ ବି ଖାତାରୁ ଖୁବ୍ ସହଜ ଉପାୟରେ ଉଠାଇ ପାରିବେ 5000 ଟଙ୍କା। ଜାଣନ୍ତୁ କେମିତି ଉଠାଇବେ ଏହି ଟଙ୍କା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ସମ୍ପୂର୍ଣ୍ଣ ସୂଚନାଟି କ'ଣ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ଆପଣମାନେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜମାରୁ ବି ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଡେଲି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କା ପାଇଁ ଚିନ୍ତିତ ଅଛନ୍ତି କି? ତାହେଲେ ଏବେ ଆଉ ଚିନ୍ତା କରିବାର କିଛି ବି ପ୍ରଶ୍ନ ଉଠୁନି। ବିନା ବାଲାନ୍ସରେ ଏବେ ଖାତାରୁ ଆପଣମାନେ ଉଠାଇ ପାରିବେ 5000 ଟଙ୍କା। ଜାଣନ୍ତୁ କେମିତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବହୁତ ଭଲ ଆଉ ବଢ଼ିଆ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ 2014ରେ ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ରଖିବା। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ଲାଭ ଏହି ଖାତା ଜରିଆରେ ଉପଭୋକ୍ତାଙ୍କ ପାଖକୁ ପହଞ୍ଚିଥାଏ। ଦେଶରେ ଏବେ ସୁଦ୍ଧା ଏହି ଯୋଜନାରେ ପ୍ରାୟ 38 କୋଟିରୁ ଅଧିକ ଲୋକ ଖାତା ଖୋଲି ସାରିଲେଣି। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ବହୁତ ଏମିତି ଫାଇଦା ରହିଛି, ଯାହାର ଲାଭ ଆପଣ ମଧ୍ୟ ଉଠାଇ ପାରିବେ। ଏଥିରେ ଆପଣମାନଙ୍କୁ କୌଣସି ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ଏଥିରେ ଜମାରାଶି ଅନୁଯାୟୀ ସୁଧ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, ଲାଭାର୍ଥୀଙ୍କ ମୃତ୍ୟୁ ହେଲେ 30,000 ଟଙ୍କାର ଇନ୍ସୁରାନ୍ସ କଭର ମିଳିଥାଏ। ସରକାରୀ ଯୋଜନାର ଲାଭାର୍ଥୀମାନଙ୍କୁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ସାହାଯ୍ୟ ମିଳିଥାଏ। ଖାତାଧାରକଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଜିରୋ ବାଲାନ୍ସ ଥାଏ, ତାହେଲେ ଆପଣ 5000 ଟଙ୍କା ମଧ୍ୟ ଉଠାଇ ପାରିବେ। ଏବେ ଆସନ୍ତୁ ଜାଣିବା କେମିତି ଖୋଲିବେ ଜନଧନ ଖାତା। ନମ୍ବର 1, ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ driving licence, Aadhaar card, voter ID, passport, PAN card, MNREGA job card ବ୍ୟତୀତ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପରିଚୟ ପତ୍ରକୁ ମଧ୍ୟ କାମରେ ଲଗାଇ ପାରିବେ। ନମ୍ବର 2, ଖାତା ଖୋଲିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ pmjdy.government.in କିମ୍ବା କୌଣସି ବ୍ୟାଙ୍କର ୱେବସାଇଟ୍ରୁ ଏହାର ଫର୍ମ ଡାଉନଲୋଡ଼୍ କରିପାରିବେ। ନମ୍ବର 3, ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ଭରନ୍ତୁ। ଜରୁରୀ କାଗଜପତ୍ର ଏକାଠି କରନ୍ତୁ। ନମ୍ବର 4, ଏହି କାଗଜପତ୍ରକୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଜମା କରିବାକୁ ହେବ। ନମ୍ବର 5, ଦସ୍ତାବିଜକୁ ଭେରିଫାଏ କରାଯିବା ପରେ ଆପଣଙ୍କ ଜନଧନ ଆକାଉଣ୍ଟ ଖୋଲିଯିବ। ତ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣମାନେ ଖୁବ୍ ସହଜରେ ଉଠାଇ ପାରିବେ 5000 ଟଙ୍କା। ତେବେ ଆଉ ଡେରି କାହିଁକି? ଜଲ୍ଦି ହିଁ ଆପଣମାନେ ଆପଣଙ୍କ ନାଁରେ ଜନଧନ ଖାତା ଖୋଲନ୍ତୁ ଏବଂ 5000 ଟଙ୍କା ପାଇବାର ସୁବିଧା ଉପଭୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଡେଲି ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ନ୍ୟୁ ଅପଡ଼େଟ୍କୁ ନେଇ।